Hello everyone, welcome to Educational Gyan YouTube channel. ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ନବମ ଶ୍ରେଣୀର ସଂସ୍କୃତ ପତ୍ର ଡିସ୍କସନ୍ କରିବା। ତୁମର ଅବଜେକ୍ଟିଭ୍ ତା ସହିତ ପ୍ରଶ୍ନ ସହିତ ଆମେ କ'ଣ 50ରୁ 50 କ'ଣ କରିବା, ତା'ର ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ସେଟ୍ ଏର କପିରାଇଟ୍ ଅଷ୍ଟା ତରଫରୁ ଆସିଥିବା ପ୍ରଶ୍ନ। ସେଟ୍ ଏର ତୁମର କ'ଣ କପିରାଇଟ୍ ଅଷ୍ଟା ତରଫରୁ ଆସିଥିବା ପ୍ରଶ୍ନ। ଯେଉଁମାନଙ୍କର ସେଟ୍ ଆସୁନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ତୁମ ଆମର ଆସୁନାହିଁ, ତୁମ ଆମର ହ୍ୱାଇଟ୍ ପେପର୍ ଆସୁଛି, କେଉଁ ପେପର୍ ଆସୁଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର? ଲାଇକ୍ କର। ସମସ୍ତେ ଲାଇକ୍ କରିକି ପ୍ରତ୍ୟେକ ପିଲା କ'ଣ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ 2K, କେବଳ 2K subscriber କର, କାହିଁକିନା ଆମର 50K ହେଇଯିବ। ପିଲାମାନେ, ଆମର କ'ଣ 50K ବହୁତ ଶୀଘ୍ର ହେବାକୁ ଯାଉଅଛି। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, କେଷାଂ ସର୍ବଚ୍ଛେଦନ ନ ସ୍ୟାତ୍? କ'ଣ ହେବ ପିଲାମାନେ? ବନଜାନାମ, ମନୁଷ୍ୟାଣାମ, ପକ୍ଷୀଣାମ ନା ମନୁଷ୍ୟାଣାମ? ତୁମର ଆନ୍ସର୍ଟି ହେବ ପିଲାମାନେ ବନଜାନାମ। Option A is the correct. ସବୁ ଆନ୍ସର୍ଟି କରେକ୍ଟ ଅଛି। ଯଦି କୌଣସି ଆନ୍ସର୍ ଯଦି ଭୁଲ ଥାଏ, ରଙ୍ଗ ଯଦି ଥାଏ, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ ପିଲାମାନଙ୍କୁ ମୁଁ କହୁଛି, ହେଲା। ଚାଲ ଦ୍ୱିତୀୟ ପ୍ରଶ୍ନ ଦେଖ କ'ଣ ଦେଇଛି। ଦେଖ, ପ୍ରତିଦିନ ଜ୍ଞାତି ମୃଗାଃ କ୍ରମେଣ ପନ୍ତି ତ୍ରୟ, ଦ୍ୱାର, ଏକଃ ନା ଚତ୍ୱାର? କ'ଣ ହେବାର ପିଲାମାନେ? ଆନ୍ସର୍ଟି ହେବ କ'ଣ? ଏକ। ଆନ୍ସର୍ ହେବ ତୁମର ଅପସନ୍ ସି, ଏକ। ବୁଝିପାରିଲ? ତାପରେ ଦେଖ, ଶଶାକଃ କିହ ପ୍ରେରିତଃ ଆସ୍ମିତ୍? ଆନ୍ସର୍ଟା ହେବ ନରେ, ମୃଗେ, ଶ୍ୱାପଦେ, ତାପରେ ଦେଖ ସ୍ୱର୍ଗେ। ତ ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମର ଆନ୍ସର୍ଟି ହେବ ତୁମର ବି, ମୃଗେ। 3 ନମ୍ବର ପ୍ରଶ୍ନର ଆନ୍ସର୍ ହେବ କ'ଣ? ମୃଗେ। ତାପରେ ଦେଖ, କହ କମ୍ ଦେଇଛେ, କମ୍ ସ୍ମତ୍ ଅସ୍ମରଃ ସିଂହ ଉକ୍ତବାନ ବୋଲି ପଡ଼ିଛି। ଗୁରୁମ୍, ଈଶ୍ୱରମ୍, ପିତୁଃ, ଅଭୀଷ୍ଟକ ଦେବତାମ୍। ହେଲା, ଅଭୀଷ୍ଟ ଦେବତାମ୍। ଆନ୍ସର୍ଟା ହେବ ତୁମର ପିଲାମାନେ ତୁମର କ'ଣ? ଅଭୀଷ୍ଟ ଦେବତାମ୍। Option D is the correct answer. ଚલો ଦେଖିବା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଦେଖ, ବୃକ୍ଷେଷୁ, ଏ କ'ଣ ଲେଖାଯାଇଛି ଏଇଟା? ମୃଗେଷୁ ରିପୁଃ କୀଦୃଶଃ ଭବତି? କୀଦୃଶଃ ଭବତି? ସୁଶସ୍ୟ, ଦୁଃସାସ୍ୟ, କଷ୍ଟସାସ୍ୟ ନା ସରଳ? ଆନ୍ସର୍ଟି କ'ଣ ହେବ ପିଲାମାନେ? ସାଧ୍ୟ, ସରି, ସାଧ୍ୟ ପିଲାମାନେ। ସୁସାଧ୍ୟ, ଦୁଃସାଧ୍ୟ, କଷ୍ଟସାଧ୍ୟ ନା ସରଳ? ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମର ହେବ କ'ଣ? ଦୁଃସାଧ୍ୟ। ଅପସନ୍ ବି ହେବ ଦୁଃସାଧ୍ୟ, ହେଲା। ତାପରେ ଦେଖିବା ଷଷ୍ଠ ପ୍ରଶ୍ନ। ଦେଖ, ପିତାମହୀ କୁତ୍ର ଉପବିଶ୍ୟ ଉପମଗ୍ନା ଆସୀତ୍? କ'ଣ ହେବ? ଅଳିନ୍ଦେ, ପୂଜାଗୃହେ, ଗୃହେ। ଏଇଟା କ'ଣ ଲେଖା ଟିକେ ପଢ଼ି ହେଉନି ପିଲାମାନେ, ହେଲା। ଆନ୍ସର୍ଟି ହେବ ତୁମର କ'ଣ ଦେଖ, ଅଳିନ୍ଦେ। ଆନ୍ସର୍ଟି ହେବ ତୁମର ଅଳିନ୍ଦେ। ସପ୍ତମ ପ୍ରଶ୍ନ ଦେଖିବା। ସପ୍ତମ ପ୍ରଶ୍ନରେ ରହିଛି କ'ଣ ଦେଖ, ମୁନିଃ ପୁଷ୍କରସ୍ୟ କିಂ କରୋତି ସ୍ମ? ତପଃ କର୍ମ, ଏଇଟା ତମର ଦେଖାଯାଉନି ପିଲାମାନେ, ହେଲା। ତର୍ପଣାଦି କର୍ମ ନା ଗୀଚକମ୍ପ? ଆନ୍ସର୍ଟି କ'ଣ ହେବ ପିଲାମାନେ? ଆନ୍ସର୍ଟି ହେବ ତୁମର ଅପସନ୍ ସି ହେବ, ହେଲା, ତର୍ପାଣି ଦିକର୍ମ। ତର୍ପାଣି ଦିକର୍ମ ହେବ ଆନ୍ସର୍ଟି। ତାପରେ ଦେଖିବା ଅଷ୍ଟମ ପ୍ରଶ୍ନ, ଜନେହ କସ୍ମ ସନ୍ଧାନ ନ କ'ଣ ନ ଲେଖା ଏଇଟା ଦେଖାଯାଉନାହିଁ, ହେଲା। କେତୋଟି ପ୍ରଶ୍ନ ତୁମର ଦେଖାଯାଉନାହିଁ ପିଲାମାନେ, କିଭଳି ପ୍ରଶ୍ନ ଆସିଛି ତୁମର ଦେଖାଯାଉନାହିଁ, ହେଲା। ତାପରେ ଦେଖ ପିଲାମାନେ, ବାଳକସ୍ୟ, ମନୁଷ୍ୟ, ଜଳଚରସ୍ୟ ନା ମହାମନ୍ତ୍ରସ୍ୟ? ଆନ୍ସର୍ଟି କ'ଣ ହେବ ପିଲାମାନେ? ଅଷ୍ଟମ ପ୍ରଶ୍ନ ଅପସନ୍ ଡି ହେବ, ହେଲା, ଅପସନ୍ ଡି ହେବ। ନବମ ପ୍ରଶ୍ନ। ନବମ ପ୍ରଶ୍ନ କ'ଣ ହେବ? କିମ୍ ଦୃଷ୍ଟ୍ୱା ଜନାଃ ମନସ୍ତାମ ଅମବନ୍? ଆନ୍ସର୍ଟି ହେବ କ'ଣ? ଏହାର ଆନ୍ସର୍ କେବଳ ମୁଁ କହିଦେଉଛି, ହେବ କ'ଣ? ନିର୍ମଳ। ଇଏ ଅପସନ୍ ଏ ଅଛି, ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ଦଶମ ପ୍ରଶ୍ନ, ବାଳକସ୍ୟ କେନ ମୁନିମ୍ ଅବଦତ୍? ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ହେବା କସ୍ମିତ କଣ୍ଠେନ। ଏ ଥିଲା ତୁମର ପ୍ରଶ୍ନପତ୍ର। 10ଟି ପ୍ରଶ୍ନପତ୍ର କେବଳ ଦେଇଛି ମୁଁ, ଆଉ 40ଟି ପ୍ରଶ୍ନପତ୍ର ତୁମର କିଛି ସମୟରେ ଦେବି, କାହିଁକି ନା ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ତୁମକୁ ସମସ୍ତଙ୍କୁ ଦେବି। ତୁମର ହିନ୍ଦୀ ପ୍ରଶ୍ନ ମଧ୍ୟ ଦେବି, ହେଲା, ଚିନ୍ତା କର ନାହିଁ। ଯେଉଁମାନଙ୍କର ହିନ୍ଦୀ ଅଛି, ତୁମର ହିନ୍ଦୀ ପ୍ରଶ୍ନପତ୍ର ବି ଆମେ ଡିସ୍କସନ୍ କରିବା। ଏତେ ୱରିଡ୍ ହେବାର କିଛି ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ସବୁ ପ୍ରଶ୍ନ ଗୁଡ଼ାକ ଆଣିବି। ସେ ପର୍ଯ୍ୟନ୍ତ ତୁମେ କ'ଣ ସମସ୍ତେ ସବସ୍କ୍ରାଇବ୍ କରିଥାଅ, ହେଲା, ସମସ୍ତେ ସବସ୍କ୍ରାଇବ୍ କରିଥାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।